ଦେଖନ୍ତୁ, ଧରମଗଡ଼ ଅଞ୍ଚଳରେ ଆଜି ଯେନ୍ ଘଟଣାଟା ଘଟିଛେ, ପ୍ରକୃତରେ ଆମେ ଯାହା ଏବେ ବି ଶୁଣବାକେ ପାଉଛୁଁ, ମଦ ପିଇକରି ସେ ଲୋକଟା ମରିଛେ। ଆଉ ମଦ ଯେନ୍ ପ୍ରକାର ଏ ଲକଡାଉନ୍ ସଟଡାଉନ୍ ସମୟରେ ଯେନ୍ ପ୍ରକାର ମଦ ଭାଟି ଗୁଡ଼ାକ ବନ୍ଦ ହେଲା, ଦେଶୀ ମଦ ହଉ କି ସରକାରୀ ମଦ ଦୋକାନ ବନ୍ଦ ହେଲା ପରେ ଆମର ଅଞ୍ଚଳରେ ଆମେ ଯାହା ଖବର ପାଉଛୁ, ମଦ ପୁରା ଗାଁ ଗାଁ ଭିତରେ ରନ୍ଧା ହେଉଛେ। ଆଉ ସେଟାକେ ଲୋକାଲ ପ୍ରଶାସନ, ପୋଲିସ ହଉ କିମ୍ବା ସରକାରୀ ଅଧିକାରୀ ହଉ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ହଉ, କେହି ମଧ୍ୟ ଧ୍ୟାନ ନାଇଁ ଦେବାର। ଆଉ ସେଥିର୍ଲାଗି ଆଜି ଆମର ଅଞ୍ଚଳରେ ହଜାର ହଜାର ଲିଟର ମଦ ଡେଲି ରନ୍ଧା ହେଇକରି ବାହାର ଅଞ୍ଚଳକେ ବି ଯାଉଛେ। ଇନେ ବି ଗରିବ ଜନସାଧାରଣ ପିଇକରି ସେଥିରେ ଆଜି ମୃତ୍ୟୁବରଣ ତ କରବାକେ ସ୍ଥିତି ଗଲାନା।
ନା ତ ଦେଖୁନ୍, ଯେନ୍ ଦିନ ଠାନୁ ସରକାର ଲକଡାଉନ୍ ଘୋଷଣା କଲେ ଆରୁ ସବୁ ମଦ ଭାଟି ବନ୍ଦ କରିଦେଲେ, ଗାଁ ଗହଳି ସବୁ ଜାଗାରେ ପ୍ରାୟ ଇହାଦେ ଚୁଲାଇ ଚାଲିଛି, ସବୁ ଜାଗାରେ ଦେଶୀ ମଦ ରନ୍ଧା ଚାଲିଛି। ଆର୍ ବର୍ତ୍ତମାନ ଦେଖବାକେ ଗଲେ ଆଜି ଆମର ଧରମଗଡ଼େ ଗୋଟେ ନିରୀହ ଜୀବନଟେ ଚାଲିଗଲା ସେ ମଦ ପିଇକରି। ସେଥିର୍ଲାଗି ଆମେ ସବୁ ଦୁଃଖିତ। ଆର୍ ଆମେ ଆଜି ବର୍ତ୍ତମାନ ଅନୁରୋଧ କରୁଛୁଁ ଆପଣଙ୍କର ମାଧ୍ୟମରେ ସରକାରକେ ଯେ ଇ ଜିନିଷଟା କେନ୍ତା କରି ଜଲ୍ଦି ପ୍ରଶାସନ ତରଫରୁ ଷ୍ଟେପ୍ ନେଇକରି ବନ୍ଦ କରାଯାଉ।
ଇନେ ଦେଖୁନ୍, ଲକଡାଉନ୍ ଆଗରୁ ଟିକେ ଟିକେ ଚାଲିଥିଲା। ତାପରେ ଲକଡାଉନ୍ ଭିତରେ ତାମାନେ ସରକାର ଯେନ୍ତା ମଦ ବନ୍ଦ କଲେ, ମଦ ଦୋକାନ ବନ୍ଦ କଲେ କରୋନାରୁ ରକ୍ଷା ପାଇବାର୍ ଲାଗି। କିନ୍ତୁ ଲକଡାଉନରୁ ଏତେ ମାତ୍ରାରେ ମଦ କାରବାର ବଢ଼ିଛେ, ଚୋରା କାରବାର, ସଲ୍ୟୁସନ୍ ଦିଆହେଉଛେ, ସାର ଦିଆହେଉଛେ, ଯାର ଦ୍ୱାରା କି ଜଣେ ଆଜି ନିରୀହ ମରିଗଲା। ତାର ଆଗେ ପଛେ କିଏ ନା, ତାର ପିଲା ନେଇ କି ଛୁଆ ନେଇ। ଆଜି ସେ ମରବାର କାରଣ ହେଲା ଇ ମଦ ଲାଗି। ମଦ ହେଲା, ପିଇଲା ଆରୁ ମରିଗଲା। ଖରାପ ମଦ, ଚୋରା ମଦ କାରବାର ହଉଛି, ହଜାର ହଜାର ଲିଟର ଚାଲିଛି। ଆର୍ ଇନୁ ସପ୍ଲାଇ ବି ହଉଛି। ଆପଣମାନେ ବି ଦେଖିଥିବେ ତାମାନେ ଯେନ୍ ଆକାରରେ ରନ୍ଧା ହେଉଛି ଯେ। ତାପରେ ଆମେ ପୋଲିସ ଆଜ୍ଞାମାନଙ୍କୁ ବି କହିଛୁ, ତାପରେ ଆମର ସେ ସବୁ ଟାଇପ୍ର ବିଭାଗକେ ଆମେ କହିଛୁ। ଆଜି କମ୍ପ୍ଲେନ୍ ବି ଦେଇଛୁ, ଏକ୍ସାଇଜ୍ ପୁଲିସକେ ବି ଦିଆହେଇଛି। ଫୋନ୍ କଲା ପରେ ବି ଏତେ ତକ ଆସିନି।